ସାଇକେଲ ଚଳାଇ ବାହାରିଲେ ପୁଣି ନାମାଙ୍କନ ପତ୍ର ଦାଖଲ କରିବାକୁ। ସାଇକେଲରେ 3 କିଲୋମିଟର ଆସିଲେ ସରପଞ୍ଚ ପ୍ରାର୍ଥୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ କ୍ଷୀରୋଦ କାଣ୍ଡି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ନିଜ ଗାଁ ଡାଳୁଅକଣିରୁ ସାଇକେଲ ଚଳାଇ 3 କିଲୋମିଟର ଦୂର ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ। ତେବେ ସରପଞ୍ଚ ପ୍ରାର୍ଥୀଙ୍କର ଏଭଳି କିଛି ନିଆରା ଢଙ୍ଗ ପାଇଁ ଗାଁରେ ବେଶ୍ ପ୍ରଶଂସା ସାଉଁଟୁଛନ୍ତି। ତେବେ ତାଙ୍କ ପାଖରେ ନା ଥିଲା ଗାଡ଼ି ମୋଟରର ପଟୁଆରା, ନା ଥିଲେ ଶତାଧିକ ସମର୍ଥକ। ସରପଞ୍ଚ ପ୍ରାର୍ଥୀ କ୍ଷୀରୋଦ କାଣ୍ଡି ସାଇକେଲରେ ଆସି ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କର ନୋମିନେସନ ଭରିଛନ୍ତି। ତେବେ ରାଜନୀତି ତାଙ୍କର ପ୍ରଥମ ଲକ୍ଷ୍ୟ ନଥିବା କହିଛନ୍ତି। ଏହା ସହିତ ଲୋକଙ୍କ ସେବାକୁ ସେ ନିଜର ଇଚ୍ଛା ଏବଂ ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି। ତେବେ ସେହି ଅଞ୍ଚଳର ଶିକ୍ଷା ବ୍ୟବସ୍ଥା, ଗମନାଗମନ ଏବଂ ପାନୀୟ ଜଳ ଭଳି ସମସ୍ୟାକୁ ଦୂର କରି ସବୁ ସୁବିଧା କିଭଳି ପଞ୍ଚାୟତବାସୀଙ୍କ ନିକଟରେ ପହଞ୍ଚାଇ ପାରିବେ, ତାହା ହିଁ ତାଙ୍କର ବଡ଼ ଦାୟିତ୍ୱ ଥିବା କହିଥିଲେ। ଏହା ସହିତ ଏଭଳି କିଛି ଲକ୍ଷ୍ୟ ନେଇ ସେ ମଇଦାନକୁ ଓହ୍ଲାଇଥିବା ନେଇ କହିଛନ୍ତି।
ଲୋକଙ୍କ ସେବା କରିବାକୁ ଆସିଛି। ଲୋକଙ୍କର କିଛି ମୋର ଉନ୍ନତିମୂଳକ କାମ କରିବାର ମୋର କିଛି ମନୋବଳ ରଖିଛି ଏବଂ ଲୋକ ମୋତେ ବର୍ତ୍ତମାନ ମୋ ଅଞ୍ଚଳରେ ଅଞ୍ଚଳବାସୀମାନେ ଚାହୁଁଛନ୍ତି। ମୁଁ ସେମାନଙ୍କ ଦୁଃଖ ସୁଖରେ ସାଥୀ ହେବି ବୋଲି ମୋର ଏତିକି ଆଶା ଓ ଭରସା।
କାକଟପୁରରୁ ଆତ୍ରତାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।